ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆଜି ଆପଣଙ୍କୁ ଦେଖାଉଛି, ମୁଁ ଜର୍ଜିଆ ୟୁରୋପ ଯାଇଥିଲି 2020ରେ ଫାର୍ଷ୍ଟ ଆନିଭର୍ସରୀ, ତ ତା'ର କିଛି ଭିଡ଼ିଓ ଆଉ ଫଟୋ ଆପଣଙ୍କ ସହିତ ସେୟାର କରୁଛି ଆଉ ଆପଣ ଏନ୍ଜୟ କରନ୍ତୁ। 2 ଘଣ୍ଟାର ଫ୍ଲାଇଂ ଆୱାର୍ସ ଥିଲା, ତ ଆମେ ସକାଳୁ ସକାଳୁ ହିଁ ପହଞ୍ଚି ଯାଇଥିଲୁ। ସେଇ ଦିନଟା ପୁରା ବୁଲାବୁଲି ବି କରିଥିଲୁ। ଏଇଟା ସେଇ ଏୟାରପୋର୍ଟର ବାହାରଟା ଏମିତି ଦେଖିବା ପାଇଁ। ସେତେବେଳେ ନୂଆ ନୂଆ ଭିଡ଼ିଓ କରିଥିଲି, ଜାଣିପାରୁନଥିଲି କେଉଁ ଆଙ୍ଗେଲରେ ଭିଡ଼ିଓ କରିବି, ତ ଯେମିତି ଭୁଲଭାଲ ହେଇଛି ଟିକେ ଆଡ଼ଜଷ୍ଟ କରି ଦେଖିନେବେ। ଆଉ ଆମେ ଯାହାଙ୍କ ପାଖରେ ସବୁ ରୁମ୍ ଆଉ ଟ୍ରାନ୍ସପୋର୍ଟେସନ୍ ବୁକ୍ କରିଥିଲୁ, ତାଙ୍କର ଗାଡ଼ି ପଠେଇଥିଲେ, ତ ସିଏ ଆସିଥିଲେ ଆମକୁ ନେବା ପାଇଁ। ଆମେ ଯାଉଛୁ ଏବେ ଗାଡ଼ିକୁ। ଏବେ ଆମେ ରୁମ୍କୁ ଯାଉଛୁ, ରାସ୍ତାରେ ଅଛୁ। ଏଇଠି ୟାଙ୍କର left hand drive and right hand drive, both drive ଅଛି। ମାନେ ମୁଁ ବି ବିଶ୍ୱାସ କରିପାରିଲିନି କେମିତି, କିନ୍ତୁ ତାଙ୍କ ସେଇଟା ଚାଲିଛି। ଆମେ ପହଞ୍ଚିଗଲୁ ଆମ ରୁମ୍ରେ ଏବେ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଭିତର। ବିଚାରା ପିଲାଟା କେତେ କାମ କରୁଛି, ଓହୋ। ଏଇଟା ହେଉଛି ଆମ ରୁମ୍। ଦେଖନ୍ତୁ ତାର ବାହାର ଭ୍ୟୁଟା କେତେ ସୁନ୍ଦର। ଏମିତି ଜାଗାରେ ରହିଲେ ଆଉ କୁଆଡ଼େ କିଛି ଦରକାର ନାହିଁ। ଆମେ ସବୁ ଜିନିଷପତ୍ର ରଖି ଫ୍ରେଶ୍ ହେଇକି ଟିକେ ଖାଇକି ବାହାରି ପଳେଇ ଆସିଲୁ ବୁଲିବା ପାଇଁ। ସେଦିନ ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ, ତ ପୁରା ଦିନଟା ଆମେ ୟୁଟିଲାଇଜ୍ କରିଛୁ ବୁଲାବୁଲି କରିବା ପାଇଁ। ଏଇସବୁ ଲୋକାଲ୍ ଏରିଆ, ଲୋକାଲ୍ ମାର୍କେଟ, ବଢ଼ିଆ ଜାଗା ସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ହଁ, ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି, ଏଇ ଜାଗାଟା ହେଉଛି ତିବ୍ଲିସି, ତାର ଏୟାରପୋର୍ଟ ହେଉଛି ତିବ୍ଲିସି ଏୟାରପୋର୍ଟ। ତ ଆମେ ଯେଉଁ ଫ୍ଲାଏ କରିଥିଲୁ from Doha airport to Tbilisi.
ଏଇ ଯେଉଁ ଆପଣ ବଟଲ ଦେଖୁଛନ୍ତି, ଏସବୁ ୱାଇନ୍। ଏଇଠି ୱାଇନ୍ ପୁରା ରାସ୍ତାଘାଟ ସବୁଠି ମିଳେ ଆଉ ବହୁତ ଶସ୍ତା। ଏଇ ଜାଗାରେ ୱାଇନ୍ ପ୍ରଥମେ ଷ୍ଟାର୍ଟ ହେଇଥିଲା। ସେମାନେ ପ୍ରଥମେ ୱାଇନ୍ ଇନଭେଣ୍ଟ କରିଥିଲେ। ତାଙ୍କର ଗୋଟେ ଜାଗା ଅଛି, ସେଇଠି ସେମାନେ ୱାଇନ୍ ତିଆରି କରନ୍ତି। ମୁଁ ସେଇଟା ଭିଡ଼ିଓ କରିପାରିନି, ତାର ଫଟୋ ଅଛି, ସେଇ ଜାଗାରେ ମୁଁ ଆପଣଙ୍କୁ ଦେଖେଇବି, କହିବି। ମୟୂରଟାକୁ ଏଠି ଦେଖିକି କିନ୍ତୁ ମୋ ମନଟା ବହୁତ ଖୁସି ହେଇଯାଇଥିଲା। ଆଉ ଗୋଟେ ଜିନିଷ ହେଲା, ଏଠି କମ୍ୟୁନିକେସନ୍ ବହୁତ ଅସୁବିଧା, କାରଣ ସେମାନଙ୍କୁ ବେସିକ୍ ଇଂଲିଶ ଯେମିତିକି କମ୍, ଗୋ, ଏଇ ୱାର୍ଡ଼ର ବି ତାଙ୍କୁ ଜଣା ନାହିଁ। ଆମର ଇଣ୍ଡିଆରେ ତ ମୁଁ ଭାବିଲି ବହୁତ ଆମ ରିକ୍ସାବାଲା, ଟଲିବାଲାଙ୍କୁ ତ ଏଇ କମ୍, ଗୋ, ଇଟ୍ ଏଇସବୁ ତ ଜଣା ଅଛି। ଏଠି ସେତିକି ବି ଜଣା ନାହିଁ ତାଙ୍କୁ। ଯାହା ମାନେ କଥା କହିବାକୁ ହେଲେ ଆକ୍ସନ୍ କରିକିନା ଦେଖିବାକୁ ପଡ଼ୁଥିଲା, ମାନେ କିନ୍ତୁ ବହୁତ ଅସୁବିଧା କମ୍ୟୁନିକେସନ୍ରେ। ଲିକର, ସବୁ ପ୍ରକାର ଲିକର ଏଠି ଶସ୍ତାରୁ ଶସ୍ତା, ମାନେ ଯେଉଁଠି ଯିବେ ଲିକର, ଲିକର, ଲିକର। ଏଇ ଜାଗାଟା ହେଉଛି ତାଙ୍କର ମାନେ ଆଗରେ ଥିଲା ତାଙ୍କର ସ୍ପା, ବହୁତ ପୁରୁଣାରୁ ଏଇଟା ସ୍ପା, ନ୍ୟାଚୁରାଲ୍ ସ୍ପା ଜାଗାଟା। ଏବେ ଏଇଟା ଟୁରିଜିମ୍ ପାଇଁ ୟୁଜ୍ ହେଉଛି। ବହୁତ ବଢ଼ିଆ ଜାଗାଟା।
ଏଇ ଯେଉଁ ତାଲା ଅଛି, ଏଇ ସବୁ ବୋଧେ ପ୍ରମିସ୍ ପାଇଁ ସବୁ ଲଗେଇଛନ୍ତି। ମୁଁ ଠିକ୍ ସେ ଜାଣିନି ଆ କାରଣଟା। ଦେଖନ୍ତୁ ଦେଖନ୍ତୁ, ଖାଲି ଶସ୍ତାରୁ ଶସ୍ତା ଜିନିଷ ଏଗୁଡ଼ା ସବୁ ସେଠି। ଏଇସବୁ ସେଇ ଲୋକାଲ୍ ଏରିଆ ରେଷ୍ଟୁରାଣ୍ଟ ଏସବୁ ଅଛି, ରେଷ୍ଟୁରାଣ୍ଟ ଆଉ ସବୁ ଛୋଟ ଛୋଟ ଦୋକାନ। ଆମେ 17 ତାରିଖ ଦିନ ସକାଳେ ପହଞ୍ଚିଥିଲୁ। 18 ଆମର ଆନିଭର୍ସରୀ, ତ 17 ତାରିଖ ରାତିରେ ଆମେ କେକ୍ କାଟି ସେଲିବ୍ରେଟ୍ କରୁଛୁ।
ଆଉ ଆମର ଯିଏ ଟ୍ରିପ୍ ଅର୍ଗାନାଇଜ୍ କରିଥିଲେ, ଆମେ ତାଙ୍କୁ କହିଥିଲୁ ଗୋଟେ କେକ୍ ଆରେଞ୍ଜ କରିବା ପାଇଁ। ସେ କେକ୍ ଆରେଞ୍ଜ କରିଥିଲେ। ଆଉ ଯେତେବେଳେ ଆମେ ତାଙ୍କୁ ଟଙ୍କା ଅଫର୍ କଲୁ, ସେଇଟା ସିଏ ତାଙ୍କ ତରଫରୁ ଗିଫ୍ଟ ବୋଲି କହିକି ଆଉ ଟଙ୍କା ନେଇନଥିଲେ। ତ ବହୁତ ଭଲ ଲାଗିଥିଲା। ଏତେ ବଡ଼ କେକ୍ ହେଇଥିଲା, ମାନେ ମୁଁ ଭାବିନଥିଲି କି ମୁଁ ଯାଇ ସେଠି କେମିତି କେକ୍ ଫେକ୍ ଆରେଞ୍ଜ କରିବି, କିନ୍ତୁ ସେ ଆରେଞ୍ଜ କରିଦେଲେ। ତାଙ୍କୁ ବହୁତ thanks. ଆଉ ସେ ବହୁତ ଭଲ ଲୋକ, ଆମକୁ ବହୁତ ସପୋର୍ଟ କରିଛନ୍ତି।
One minute, one minute, one minute.
এরকম না হয় কি, ওর ভিতর দেখলাম এই খুলে দেখি ওয়াইন বোতল।
ହଜବେଣ୍ଡଙ୍କର ଜଣେ ବେଙ୍ଗଲୀ ଫ୍ରେଣ୍ଡ, ସିଏ ଭିଡ଼ିଓ କଲ୍ରେ ଅନଲାଇନ୍ ଥିଲେ। ତ ସିଏ ତାଙ୍କ ୱାଇଫ୍ ଦୁଇ ଜଣ ଅନଲାଇନ୍ ଥିଲେ, ତ ତାଙ୍କ ସହିତ କଥା ହେଇ ଆମେ କେକ୍ କାଟୁଥିଲୁ। ତ କେହି ତ ପାଖରେ ନଥିଲେ, ଆଟଲିଷ୍ଟ ଭିଡ଼ିଓ କଲ୍ରେ ଜଣେ ଥିଲେ ଲାଗୁଥିଲା କି ପାଖରେ କିଏ ଅଛି।
কোথায় চিপ? এখানে চিপের নেই। রেডি?
ওই শুনতে পেয়েছি। কেটে কাটো। ও, thank you, thank you. বাড়ে ভিডিও না। ও।
ମୁଁ କହିଦେବି।
মানে কাটো। অল্প দে, অল্প দে। তা সেটা উপর রেখে দে, সেটা রখতে। সেটা হ্যাঁ, না কাহিঁকি? অল্প দে, অল্প দে, সেটা ঠিক আছে। হ্যাঁ। যাও খানা। তো লোক তো বিছানা লেগে। সালাটা বললাম একটা ছোট কেক দিয়ে দিতে অ্যানিভার্সারি দুজনের, অত বড় কেক নিয়ে আসলো। আমি যখন বললাম কত টাকা, বলছে আমার তরফ থেকে। আমি বললাম, বাহ, খুব ভালো। যেই শুনেছে আমার তরফ থেকে, নাচতে শুরু করে দিয়েছে।
ভাই, হ্যাপি অ্যানিভার্সারি, অলওয়েজ ভালো থাক ভাই।
না না, বেশি খাওয়া হয়নি গো।
ଖାନା ହେ, କେକଟା ଭଲ ଲାଗୁଛି।
বেশি খানা অ্যাসিডিটি হবে।
এই তুই গ্রুপে একটা জিনিস দেখ, গ্রুপে গ্রুপে।
ଏଇଟା 18 ତାରିଖ ଦିନ ସକାଳେ ଆମେ ବ୍ରେକଫାଷ୍ଟ କରିକି ବାହାରୁଥିଲୁ। ଦେଖନ୍ତୁ ସବୁ ବ୍ରେକଫାଷ୍ଟ। ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ସେ ଡ୍ରାଇଭର ଡ୍ରାଇଭ୍ କରୁଥିଲେ। ଏବେ ଦେଖନ୍ତୁ, ଇଏ ରାଇଟ୍ ସାଇଡ଼୍ରେ ଡ୍ରାଇଭ୍ କରୁଛନ୍ତି, କିନ୍ତୁ ରୋଡ଼ ଫଲୋ କରାହେବ ଲେଫ୍ଟ ସାଇଡ଼୍ ରୋଡ଼, କିନ୍ତୁ driver seat left and right both. କେତେ ସୁନ୍ଦର ଜାଗା! ଯେବେ ଆମେ ଯାଇଥିଲୁ, ବୋଧେ ଟେମ୍ପରେଚର୍ ଥିଲା -2 କି 3 ସମଥିଙ୍ଗ ଥିଲା। ବାସ୍, ଏବେ ଷ୍ଟାର୍ଟ ହେଇଗଲା ନାଟକ, ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ ନାଟକ। ଇଏ ଫିଲିପିନର ଜଣେ ଝିଅ, ସିଏ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆମରି ସହିତ ହିଁ ଥିଲେ। ସିଏ ଆମରି ସାଙ୍ଗରେ ହୋଟେଲରେ, ମାନେ ସେମ୍ ଜାଗାରେ ରହୁଥିଲେ, ଆମରି ସାଙ୍ଗରେ ହିଁ ବୁଲିବା ପାଇଁ ଆସୁଥିଲେ। ତ ଆମେ ପୁରା ଟାଇମ୍ଟା ତାଙ୍କରି ଏକା ସାଙ୍ଗରେ ହିଁ ଥିଲୁ। ଏ ରଙ୍ଗ ତ ସରିବନି ଆଉ। ଇଏ ତାହେଲେ ଫଟୋ ଉଠେଇ ଚାଲିଥିବ, ଭିଡ଼ିଓ ଚାଲିଥିବ, ଇଏ ସରିବନି ଜମା।
ତ ବୁଲାବୁଲି ସରିଲା ପରେ ଆମେ ଏବେ ଦୋହାକୁ ରିଟର୍ଣ୍ଣ କରୁଛୁ। ଲ୍ୟାଣ୍ଡିଂ ସମୟର କେତେ ସୁନ୍ଦର ଭ୍ୟୁ, ଦେଖିକି ପୁରା ମନ ଖୁସି ହେଇଯାଏ ଏଇ ଭ୍ୟୁଟା। ମୁଁ କିଛିଟା ଫଟୋ ଆଟାଚ୍ କରିଛି, ତ ଆପଣ ସେଇ ସବୁ ଫଟୋକୁ ଏନ୍ଜୟ କରନ୍ତୁ। ଯେଉଁ ଆପଣ କହୁଥିଲି ୱାଇନ୍ ତିଆରି ହେବା କଥା, ଏଇ ଜାଗାଟା ମୁଁ ଏଇ ଜାଗାଟା ଭିଡ଼ିଓ କରିନି, ଫଟୋ ବି ବେଶୀ ନେଇନି। ଏଇ ଭିତରେ ଜାଗା ଅଛି ଯେଉଁଠିକି ତାଙ୍କର ଷ୍ଟାର୍ଟିଂରୁ ୱାଇନ୍ ସବୁ ତିଆରି ହୁଏ। ଏବେ ଏଇ ସବୁ ଜିନିଷ ଟୁରିଷ୍ଟ ପ୍ଲେସ୍ ହିସାବରେ ସେମାନେ ୟୁଜ୍ କରୁଛନ୍ତି। 3 ଦିନ ଭିତରେ ଇଣ୍ଡିଆନ୍ ଖାଇବା କେଉଁଠି ମିଳିଲାନି। ଆମେ ଲାଷ୍ଟରେ ଭାତ, ଡାଲି, ମାଛ ଭଜା ଖାଇଲୁ। ଆଉ ମୋର କଞ୍ଚା ଲଙ୍କା ନହେଲେ ହେବନି। ଏଠି କଞ୍ଚା ଲଙ୍କା ନଥିଲା, ସେମାନେ ହେଉଛି ସେ କ୍ୟାପ୍ସିକମ୍ ଲଙ୍କା ମୋତେ ଦେଇଥିଲେ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଏନ୍ଜୟ ନିହାତି କରିଥିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ନିହାତି ଦବାଇବେ।